ପୂର୍ବତନ କ୍ରିକେଟର ତଥା ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ଚେତନ ଚୌହାନଙ୍କର ପରଲୋକ। ଆଜି ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଛି। 73 ବର୍ଷୀୟ ଚେତନ ଚୌହାନ 12 ଜୁଲାଇରେ କରୋନା ସଂକ୍ରମିତ ହେବା ପରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କର କିଡନୀ ଫେଲ୍ ହେବା ପରେ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ମଧ୍ୟ ରଖାଯାଇଥିଲା। ତେବେ ଆଜି ତାଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଚେତନ ଚୌହାନ 1969 ମସିହାରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ। 1969 ସେପ୍ଟେମ୍ବର 25 ତାରିଖରେ ନ୍ୟୁଜିଲାଣ୍ଡ ବିରୋଧରେ ପ୍ରଥମ ଟେଷ୍ଟ ଖେଳିଥିଲେ। ସେହିଭଳି 1981ରେ ସେହି ନ୍ୟୁଜିଲାଣ୍ଡ ବିରୋଧରେ କୋଲକାତାର ଇଡେନ୍ ଗାର୍ଡେନରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଭାରତୀୟ ଟିମ୍ ପାଇଁ 40ଟି ଟେଷ୍ଟ ଏବଂ 7ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ଚେତନ ଚୌହାନ। 40ଟି ଟେଷ୍ଟ ମ୍ୟାଚ୍ରୁ ସେ 2084 ରନ୍ କରିଥିବା ବେଳେ 7ଟି ଦିନିକିଆରୁ 153 ରନ୍ ସଂଗ୍ରହ କରିଥିଲେ। ଚେତନଙ୍କ ବିୟୋଗରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ସେହିଭଳି ପୂର୍ବ କ୍ରିକେଟର ତଥା ଦିଲ୍ଲୀ ବିଜେପି ସାଂସଦ ଗୌତମ ଗମ୍ଭୀର ମଧ୍ୟ ଶୋକ ପ୍ରକାଶ କରିଛନ୍ତି।